ସାଂସଦକୁ ଦେଖି ଭୟରେ ପଳାଇଲେ ବାଲି ମାଫିଆ। ବାଲେଶ୍ୱର ଜିଲ୍ଲା ରେମୁଣାର ଟୁରିଜିମ୍ କରିଡର ପାଇଁ ଏକ ସର୍ଭେ ଆରମ୍ଭ ହୋଇଛି। ଏନେଇ ରେମୁଣା ତ୍ରିବେଣୀ ଘାଟକୁ ଯାଇଥିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ଓ ଜିଲ୍ଲାପାଳ। ଏହି ସମୟରେ ବୁଢ଼ାବଳଙ୍କ ନଦୀରୁ ବେଧଡ଼କ ଭାବେ ବାଲି ଚାଲାଣ ହେଉଥିଲା। ବାଲି ଚାଲାଣ ହେଉଥିବା ଦେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ ସାଂସଦ। ଏହାସହ ତହସିଲଦାରଙ୍କୁ ତାଗିଦ କରିଥିଲେ। ସାଂସଦକୁ ଦେଖି ଘଟଣାସ୍ଥଳରୁ ଛୁ ମାରିଥିଲେ ବାଲି ମାଫିଆ।
ଏଠି ବାଲି ପ୍ରବଳ ମାତ୍ରାରେ ଚୋରି ହେଉଛି। ଦେଖିଲେ ଆପଣ, ଚୋରି ଯନ୍ତ୍ର ଗୁଡ଼ାକ ବସି ଦେଖୁଛନ୍ତି, ଭେଳାରେ ଉଠିକି ଚୋରି କରୁଛନ୍ତି। ତେଣୁ ସେଟା ବହୁତ ଦିନ ଧରି ଚାଲିଛି। ଆମେ 10 ଥର ଦୃଷ୍ଟି ଆକର୍ଷଣ କଲିଣି, ରିଭ୍ୟୁ ମିଟିଂ କରିକି ମୁଁ କହିଲିଣି, କିନ୍ତୁ ସେଟା ବନ୍ଦ ହେଇପାରୁନି। ଆଜି ତାକୁ ସିଜ୍ କରିବା ପାଇଁ ମୁଁ କହିଲି କଲେକ୍ଟରଙ୍କୁ, କଲେକ୍ଟର ସାଙ୍ଗେ କହିଛନ୍ତି ତ ସେ ଦେଖାଯାଉ। ସରକାର ଯେଉଁ ଜମିଟାକୁ ଯେଉଁଟାକୁ ଲିଜ୍ ଦେଇନାହାନ୍ତି, ଅକ୍ସନ୍ ଦେଇନାହାନ୍ତି, ପରମିଟ୍ ଦେଇନାହାନ୍ତି, ସେଠି ରୟାଲିଟି କେମିତି ନେବେ? ରୟାଲିଟି ନାଁରେ ପଇସା ହରଲୁଟ ହେଉଛି।
ଏବେ ଯେଉଁ ସେ ଆମେ ଯେତେବେଳେ ଆସିଲୁ, ସେଠି ଦେଖିଲୁ କିଛି ଇଲିଗାଲି ବାଲି ଉଠାଉଛି। ତହସିଲଦାର ଜିଏମ୍କୁ କୁହାଯାଇଛି ଇମିଡ଼ିଏଟଲି ସିଜ୍ କରିକି ଫାଇନ୍ କରିବା ପାଇଁ।